ପ୍ରଶାସନ ପକ୍ଷରୁ ଆଜି କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସନ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଶେଷ ହୋଇଯାଇଛି। ବିଜୁ ଜନତା ଦଳ ବାଲିଗୁଡ଼ା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନନ୍ଦିନୀ ମଲ୍ଲିକଙ୍କୁ ଦଳୀୟ ନିଷ୍ପତ୍ତି ଅନୁସାରେ ବିଜେଡ଼ିର 12 ଗୋଟି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କର ସମର୍ଥନ ମିଳିଥିବାରୁ ବିଜେଡ଼ି ପ୍ରାର୍ଥିନୀ ନନ୍ଦିନୀ ମଲ୍ଲିକଙ୍କୁ ଜିଲ୍ଲା ପ୍ରଶାସନ କନ୍ଧମାଳର ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ଘୋଷଣା କରିଥିଲେ।
ଆମ କନ୍ଧମାଳବାସୀଙ୍କୁ ଧନ୍ୟବାଦ ଦିଏ, କାହିଁକି ତାଙ୍କ ଦୟାରୁ ମୁଁ ଆଜି ଯାହାହେଲେ ଜିଲ୍ଲା ପରିଷଦ ସଭାପତି ପଦଟି ପାଇଛି। ଏବଂ ଶେଷରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ମୋର କୃତଜ୍ଞତା ଜଣାଉଛି, କାରଣ ମୁଁ ଗୋଟେ ଆଦିବାସୀ ମହିଳା ହିସାବରେ ସେ ଏତେ ବଡ଼ ଗୁରୁ ଦାୟିତ୍ୱଟି ମୋତେ ଦେଇଛନ୍ତି। ଏଣୁ ମୁଁ ଯାହା ବି ହେଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦେଇ ଏବଂ କନ୍ଧମାଳବାସୀଙ୍କର ଉତ୍ତରୋତ୍ତର କାମନା କରି ମୁଁ ତାଙ୍କର ଦୁଃଖରେ ସୁଖରେ ରହିବି, ଏଇ ଆଶା ମୋର କନ୍ଧମାଳବାସୀଙ୍କ ସହିତ।
ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ବଳିଷ୍ଠ ନେତୃତ୍ୱରେ ବିଜେଡି ପୁଣି ଅତ୍ୟଧିକ ସଂଖ୍ୟା ଗରିଷ୍ଠତା ପାଇ ପରିଷଦ ଅଧ୍ୟକ୍ଷା ଆସନ ହାତେଇଥିବା ଜଣାପଡ଼ିଛି। ବ୍ଲକ ଉପସଭାପତି ଟୁନା ଦାସଙ୍କର ନେତୃତ୍ୱରେ ବିଜୟ ଉତ୍ସବ ପାଳନ ହୋଇଥିଲା। କନ୍ଧମାଳ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପଞ୍ଚାୟତ ଭବନ ସମ୍ମୁଖରେ ବିଜୁ ଜନତା ଦଳର ହଜାର ହଜାର କର୍ମୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।